ଏବେ ସମୟ ସକାଳ 6:30 ହେଲାଣି। ଏବେ ମୁଁ ବାହାରିଛି କଟକ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର ସେକେଣ୍ଡ ଭଉଣୀ, ତାଙ୍କର ଆଜି ଅପରେସନ୍ ହେଇଛି, ମାନେ ଗଲ୍ ବ୍ଲାଡ଼ରରେ ଷ୍ଟୋନ୍ ହେଇଛି। କିନ୍ତୁ ତାଙ୍କର ଆଗରୁ ବହୁତ ଦୁଇ ଚାରିଟା ଅପରେସନ୍ ହେଇସାରିଛି। ଆଉ ଏମିତି ହେଇକି ବହୁତ ଯାହା ହଉ, ମନଟା ଜମା ଭଲ ଲାଗୁନି। ତଥାପି ଏବେ ମୁଁ ବାହାରିଲି ଦେଖିବାକୁ। ଏବେ ଆମେ ପହଞ୍ଚିଗଲୁଣି ମୋ ବଡ଼ ଭଉଣୀଙ୍କ ପାଖରେ। କିନ୍ତୁ ସାଲାଇନ୍ଟା ଲାଗିଥିଲା ତାଙ୍କ ଦେହରେ ନା, ପୁରା ବ୍ଲଡ଼ ପୁରା ଇଏ ହେଇଗଲାଣି। ଇଏ ଯାଇକି ଦେଖୁଛନ୍ତି, ମାନେ ବ୍ଲଡ଼ ପୁରା ବେଡ଼୍ ସାରା ହିଁ ବ୍ଲଡ଼। ଏବେ ସମୟ 2:30 ବାଜିଗଲାଣି। ଏବେ ଆମେ ଖାଇବାକୁ ଆସୁଛୁ ଗୋଟେ ଭେଜ୍ ହୋଟେଲ। ହୋଟେଲର ନାଁ ହେଲା ଗୋଲ୍ଡେନ୍ ସୋନ୍, ଷ୍ଟାଡ଼ିୟମ୍ ପାଖରେ।
ଏ ପିଆନୋ ଦେଖ, ପିଆନୋ ପିଆନୋ। ଏଠି ମୁଁ କାଉଁଲି। ନିଜେ ନେଇ ନେବ। ସେଟା ଇଏ କର, ନାଲିଟା ବାଡ଼ା ହେଇଛି ନା?
ଚାନ୍ସ କାହିଁ ଛାଡ଼ିବା କହୁନ?
ନାଇଁ, ଘରେ ଗୋଟେ ସ୍ତ୍ରୀ ଲୋକ ରହିଯାଉଛି। ସେ ଆମେ ଗୋଟେ ଦିନ ପଳେଇ ଆଇଲା, ସେ ଘରେ ଦେଖିବ କ'ଣ, କିଏ ଖାଇଛି, କିଏ ଖାଇନି, କିଏ କ'ଣ ବିସ୍କୁଟ ଖାଇଛି, କିଏ କ'ଣ ଖାଇଲା, ଆଉ କିଛି ସିଷ୍ଟମ ନାହିଁ।
ଆମର କିଣା ଖିଆ ଅଛି। ଆମର ଯୋଉ ହୋଟେଲ ଅଛି ନା ନାହିଁ ସେଇ।
ଆମର ସେତିକି ବି ନାହିଁ। ଆମର କ'ଣ କି ଥିଲା ଉପମା, ମୁଁ ଖାଇଦେଲି କାଲି।
ତୁ ତ ଭଲ ରୋଷେଇ କରୁ। ତୁ ତ ଭଲ ରୋଷେଇ କରୁ।
ନାଇଁ, ମୁଁ ରୋଷେଇ କରେ, କିନ୍ତୁ ମୁଁ ସିଏ ଥିଲାବେଳେ କରେ।
ଆସିଷ୍ଟାଣ୍ଟ ଦରକାର, ଆସିଷ୍ଟାଣ୍ଟ ଦରକାର, ଏମିତି ନୁହଁ କରିଦେବେ।
ସିଏ ଥିଲାବେଳେ ମୁଁ ପାଞ୍ଚ ପ୍ରକାର କରିଦିଏ, ଚଳିବ। କିନ୍ତୁ ତା ଆବସେନ୍ସରେ ମୁଁ ତ କଲିନି କାଲି, ଇଚ୍ଛା ହେଲାନି। ମୁଁ ଭାତ ଖାଇନଥିଲି କାଲି, ସେ ଯାଇକି ଭାତ କଲା, ତାପରେ ରାତିରେ ଖାଇଲୁ ଭାତ।
ବହୁତ ଲୋକ ଆମର ସମସ୍ତେ ପତଳା ହେଇଯାଉଛି।
କରିଦଉଛି।
ମାମା କହିଥିଲା, ମାମା ମାମା କହିଥିଲା ଯିବ ଆଇବ। ମାମା ମାମା କହିଥିଲା ବୁଲ ଯିବ ଆଇବ, ବୁଲ ଯିବ ଆଇବ। ଚାଲ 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 ଚାଲ।
ଘରେ ପାଣି ହେଇଥିଲା। ଦିନ ବର୍ଷା।